ଜୟତେ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ବନ୍ଧୁଗଣ। ଆପଣମାନଙ୍କର ସଦିଚ୍ଛା ଓ ସହଯୋଗପୂର୍ଣ୍ଣ ଆକାଂକ୍ଷା ଓ ଆଗ୍ରହ ଅଗଣିତ ଦର୍ଶକଙ୍କୁ ସୂଚକ ପରିବେଷ୍ଟନୀ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ସମର୍ଥ ହୋଇପାରିଛି।
ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ସୂଚକ ଜ୍ୟୋତିଷ ରାଶିଫଳ ପକ୍ଷରୁ ଗତକାଲିର ପ୍ରଶ୍ନ ଥିଲା, ଜ୍ୟୋତିଷଶାସ୍ତ୍ର ବିଜ୍ଞାନ ନା ବିଜ୍ଞାନ ନୁହେଁ? ଏହା ବିଶ୍ୱାସ ନା ଅବିଶ୍ୱାସ? ପୁଣି ଏହା ଅବିଶ୍ୱାସ ନା ଅନ୍ଧବିଶ୍ୱାସ? ପ୍ରଥମେ ଦେଖିବା ଜ୍ୟୋତିଷଶାସ୍ତ୍ର ବିଜ୍ଞାନ ନା ବିଜ୍ଞାନ ନୁହେଁ। ପ୍ରଥମେ ଦେଖନ୍ତୁ ଗାଲିଲିଓଙ୍କ ଗତିବିଧିକୁ। 1609 ମସିହାରେ ଟେଲିସ୍କୋପ ଉଦ୍ଭାବନ କରିଥିଲେ। ଏହାପରେ ମହାଜାଗତିକ ପିଣ୍ଡର ସ୍ଥିତି ଅବସ୍ଥିତିକୁ କଳନା କରୁଛନ୍ତି। ଏବେ ଦେଖିବା ପଠାଣି ସାମନ୍ତଙ୍କ କାର୍ଯ୍ୟକଳାପକୁ। ବାଉଁଶ ନଳୀ ଏବଂ ଦୁଇ ଖଣ୍ଡ କାଠି ଦ୍ୱାରା ମହାଜାଗତିକ ପିଣ୍ଡ ପିଣ୍ଡ ମଧ୍ୟରେ ଦୂରତା, ସ୍ଥିତି, ଅବସ୍ଥିତି, ଉଦୟ, ଅସ୍ତର ସଠିକ ଗଣନା କରିପାରୁ। ମହାଜାଗତିକ ପିଣ୍ଡ ପିଣ୍ଡ ମଧ୍ୟରେ ଦୂରତା, ମହାଜାଗତିକ ପିଣ୍ଡର ଉଦୟ, ଅସ୍ତ, ସ୍ଥିତି, ଅବସ୍ଥିତି ଏସବୁର ସଠିକ ସୂଚନା ଏବଂ ଗାଣିତିକ ତଥ୍ୟ ଓ ସୂତ୍ର ପ୍ରଦାନ କରିଥିଲେ ପ୍ରାଚୀନ ମନୀଷୀମାନେ, ଯେଭଳି ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ବରାହମିହିର, ଭାସ୍କର, ଏହିସବୁ ମନୀଷୀମାନେ ଜ୍ୟୋତିଷଶାସ୍ତ୍ରର ଉଦ୍ଭବ କରିଥିଲେ। ଗାଲିଲିଓଙ୍କ ପୂର୍ବରୁ ପ୍ରାଚୀନ ମନୀଷୀମାନେ ଯେପରିକି ଆର୍ଯ୍ୟଭଟ୍ଟ, ବରାହମିହିର, ବ୍ରହ୍ମଗୁପ୍ତ, ଭାସ୍କର ଆଦି ମନୀଷୀମାନେ ଗ୍ରହ ନକ୍ଷତ୍ରଙ୍କ ସହ ମହାଜାଗତିକ ପିଣ୍ଡର ଗାଣିତିକ ସୂଚନା ଦେଇ ଜ୍ୟୋତିଷଶାସ୍ତ୍ରର ଉଦ୍ଭବ କରିଛନ୍ତି। ତେବେ ବିଚାର କରନ୍ତୁ, ଜ୍ୟୋତିଷଶାସ୍ତ୍ର ବିଜ୍ଞାନ ନା ବିଜ୍ଞାନ ନୁହେଁ? ଏହା ମଧ୍ୟ ଜାଣିବା ଦରକାର। ଏହାର ଏକ ଗାଣିତିକ ତଥ୍ୟ ଓ ସୂତ୍ର ରହିଛି। ଜ୍ୟୋତିଷଶାସ୍ତ୍ର ହେଉଛି ଏକ ବୈଦିକ ବିଜ୍ଞାନ। ସୂକ୍ଷ୍ମ ଗଣନା କରାଗଲେ ସଠିକ ଫଳ ନିଶ୍ଚିତ ରୂପେ ଜ୍ୟୋତିଷଶାସ୍ତ୍ରରୁ ପାଇପାରିବା। ଏହା ନିଶ୍ଚିତ ଭାବରେ ବିଶ୍ୱାସଯୋଗ୍ୟ ଓ ଭରସାଯୋଗ୍ୟ। ଏଣୁ ଜ୍ୟୋତିଷଶାସ୍ତ୍ର ଅବିଶ୍ୱାସ ବା ଅନ୍ଧବିଶ୍ୱାସ ନୁହେଁ। ଆସନ୍ତୁ ଜାଣିବା ଆଜିର ଜ୍ୟୋତିଷ ରାଶିଫଳ ବିଷୟରେ ଜ୍ଞାନ ରଞ୍ଜନ ବିଶାରଦଙ୍କ ଠାରୁ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆଜି ଅକ୍ଟୋବର 13 ତାରିଖ, ବୁଧବାର, ସୌର କନ୍ୟା ମାସ 27 ଦିନ, ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ଚନ୍ଦ୍ର ରହିଅଛି। ଆଜି ପୀଠମାନଙ୍କରେ ମହାନବମୀ ପୂଜା ଏବଂ ଶ୍ରୀମନ୍ଦିରରେ ମହାନବମୀ ପୂଜା। ଆଜି ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ମହାଅଷ୍ଟମୀ ପୂଜା ଏବଂ ଫଳଥୁଆ, ଅଷ୍ଟମୀ ଉପବାସ, ସନ୍ଧି ପୂଜା ଇତ୍ୟାଦି ରହିଅଛି। ଆଜିର ଦିନରେ ନଡ଼ିଆ ଖାଇବା ନିଷେଧ। ଏଇଟା ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଧନ ଲାଭର ଯୋଗ ରହିଅଛି। ବ୍ୟବସାୟ ବାଣିଜ୍ୟରେ ଲାଭପ୍ରଦ ହୋଇପାରନ୍ତି। ପାରିବାରିକ ଚିନ୍ତା ଦୂର ଯିବ। ଛାତ୍ରଛାତ୍ରୀମାନେ ବହୁ ସମ୍ମାନ ଏବଂ ଉଚ୍ଚ ପଦବୀରେ ଆସନିତ ହୋଇପାରିବେ। ପ୍ରତିକାର ପାଇଁ ଶ୍ରୀ ଦୁର୍ଗା ଦେବୀଙ୍କୁ ରକ୍ତ ପୁଷ୍ପ ଅର୍ପଣ କଲେ ଦିନଟି ଶୁଭପ୍ରଦ ରହିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ହାତେ ମାପି ଚାଖେଣ୍ଡ ଚାଲିବାର ଦିନ। ବହୁ ଦୁର୍ବିପାକ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ବହୁ କ୍ଷତିର ସମ୍ମୁଖୀନ କରିପାରନ୍ତି। ପ୍ରତିକାର ପାଇଁ ଗ୍ରହ ବିପ୍ରମାନଙ୍କୁ ତୈଳ ପ୍ରଦାନ କଲେ ଦିନଟି ଶୁଭପ୍ରଦ ରହିବ।
ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଐଶ୍ୱର୍ଯ୍ୟର ଲାଭ ରହିଅଛି। ଆପଣଙ୍କର ଜବ୍ କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ହେଉ, ବହୁ ଉନ୍ନତିକରଣ ହୋଇପାରିବ। ପ୍ରତିକାର ପାଇଁ ଶ୍ରୀ ମହାଦେବୀଙ୍କୁ 108 ବେଲୁଅ ଦଳର ମାଳା ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ରହିବ। କର୍କଟ ରାଶି, ପ୍ରାଣପୀଡ଼ାର ଅନୁଭବ କରିପାରିବେ। ମାନସିକ ଦୁଶ୍ଚିନ୍ତା, ପାରିବାରିକ ଦୁଶ୍ଚିନ୍ତା ଏବଂ ସାମାଜିକ ଦୁଶ୍ଚିନ୍ତା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିଦେବ। ପ୍ରତିକାର ପାଇଁ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କଲେ ଦିନଟି ଶୁଭପ୍ରଦ ରହିବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଦିନଟି କଳହପୂର୍ଣ୍ଣ ରହିବ। ପାରିବାରିକ କଳହ ଅତ୍ୟଧିକ ଲାଗି ରହିବ। ଆଜି ମିତ୍ରମାନେ ବି ଶତ୍ରୁ ଭଳି ବ୍ୟବହାର କରିବେ। ପ୍ରତିକାର ପାଇଁ ଦୁର୍ଗା ଦେବୀଙ୍କୁ ଅପରାଜିତା ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ରହିବ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଦିନ ଅଛି। ଆପଣଙ୍କର ଆଜି ଦେବଦର୍ଶନ, ଦେବସ୍ନାନ ଇତ୍ୟାଦି କଲେ ଦିନଟି ବହୁତ ଶୁଭପ୍ରଦ ରହିବ। ପାରିବାରିକ କଳହ ଚିନ୍ତା ଦୂର ଯିବ। ପୂର୍ବରୁ ଥିବା ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। ପ୍ରତିକାର ପାଇଁ ଶ୍ରୀ ଦୁର୍ଗାଙ୍କ ପାଖରେ କିଛି ଫଳ ଭୋଗ ଲଗାନ୍ତୁ, ଦିନଟି ଶୁଭପ୍ରଦ ହେବ। ତୁଳା ରାଶି, ବହୁ ଲାଭର ଯୋଗ ରହିଅଛି। ଆବଶ୍ୟକତାରୁ ଅତ୍ୟଧିକ ଲାଭ କରିପାରନ୍ତି। ପାରିବାରିକ ଚିନ୍ତା ଦୂର ଯିବ। ବ୍ୟବସାୟରେ ଲାଭବାନ ହେବେ। ସନ୍ତାନ ସନ୍ତତି ଏବଂ ଛାତ୍ରଛାତ୍ରୀମାନେ ଉନ୍ନତି କରିପାରିବେ। ଆଜି ଆପଣଙ୍କ ପାଇଁ ବହୁ ସୁବିଧା ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତିକାର ପାଇଁ ଗ୍ରହ ବିପ୍ରମାନଙ୍କୁ କିଛି ଶ୍ୱେତ ବସ୍ତ୍ର ଅର୍ପଣ କଲେ ଦିନଟି ଶୁଭପ୍ରଦ ରହିବ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କ୍ଲେଶକାରଚର ଦିନ ରହିଅଛି। ବ୍ୟବସାୟ ବାଣିଜ୍ୟରେ କ୍ଷତିଗ୍ରସ୍ତ ହୋଇପାରନ୍ତି। କୌଣସି ଦୂରଯାତ୍ରାର କାର୍ଯ୍ୟକ୍ରମ ଆଜି ବିଫଳ ହୋଇପାରେ। ପ୍ରତିକାର ପାଇଁ ଶ୍ରୀ ଦୁର୍ଗା ଦେବୀଙ୍କର ପାଦୁକ ମୁଣ୍ଡରେ ମାରି କିଛି ଗରିବ ପିଲାଙ୍କୁ ଆହାର ଯୋଗାଇ ଦେଲେ ଦିନଟି ଶୁଭପ୍ରଦ ରହିବ। ଧନୁ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଅଛି ସତ, କିନ୍ତୁ ଯାତ୍ରା ଏବଂ ଯୁଦ୍ଧ ଏବଂ ଗୃହ ଆରମ୍ଭ, ଗୃହ କ୍ରୟ, ଭୂମି କ୍ରୟ, ଗୃହ ପ୍ରତିଷ୍ଠା, ଭୂମି ପ୍ରତିଷ୍ଠା ଇତ୍ୟାଦି ଆପଣଙ୍କ ପାଇଁ ଅଶୁଭପ୍ରଦ ବା ନକଲେ ଭଲ ହେବ। ପ୍ରତିକାର ପାଇଁ ଶ୍ରୀ ଗୁରୁଙ୍କ ପାଖରେ ବା ଗୁରୁ ଗୁରୁଜନମାନଙ୍କ ପାଖରେ କିଛି ଖାଦ୍ୟ ବସ୍ତ୍ର ପ୍ରଦାନ କଲେ ଦିନଟି ଶୁଭପ୍ରଦ ରହିବ। ମକର ରାଶି, ମନ ବ୍ୟାକୁଳ ହେବ, ପାରିବାରିକ ଦୁଶ୍ଚିନ୍ତା ବଢ଼ିବ, ସାମାଜିକ ଏବଂ ମାନସିକ ଦୁଶ୍ଚିନ୍ତା ଅତ୍ୟନ୍ତ ପୀଡ଼ା ଦେବ। ପ୍ରତିକାର ପାଇଁ ଶ୍ରୀ ଦୁର୍ଗା ଦେବୀଙ୍କର ଅଷ୍ଟକ ପାଠ କଲେ ଦିନଟି ଶୁଭପ୍ରଦ ରହିବ। କୁମ୍ଭ ରାଶି, ରାଜସମ୍ମାନର ଯୋଗ ରହିଅଛି। ବ୍ୟବସାୟ ବାଣିଜ୍ୟରେ ଲାଭପ୍ରଦ ହୋଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ପ୍ରତିକାର ପାଇଁ ଶ୍ରୀ ଦୁର୍ଗା ଦେବୀଙ୍କ ପାଖରେ ଶ୍ୱେତ ପଦ୍ମ ଅର୍ପଣ କରନ୍ତୁ, ଦିନଟି ଶୁଭପ୍ରଦ ରହିବ। ମୀନ ରାଶି, କଳହପୂର୍ଣ୍ଣ ରହିପାରେ ଆପଣଙ୍କର ଦିନ ଆଜି। ବହୁତ ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। ଶାରୀରିକ ମାନସିକ ଦୁଶ୍ଚିନ୍ତା ରହିବ ଏବଂ ଆପଣଙ୍କର ଶରୀର କ୍ଷୀଣର ସଂକେତ ମଧ୍ୟ ରହିଅଛି। ପ୍ରତିକାର ପାଇଁ ଶ୍ରୀ ଜଗଦମ୍ବାଙ୍କର ପାଖରେ 108 ରକ୍ତ ପୁଷ୍ପର ମାଳା ଅର୍ପଣ କରନ୍ତୁ।
ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।